କ'ଣ ହେଲା ସାର୍? କ'ଣ ପାଇଁ ଆପଣ ଏଠି ଆସିଛନ୍ତି?
ଦେଖନ୍ତୁ, ଆଜି ଦିନ 2ଟା ସମୟରେ ପ୍ରବଳ ପବନ ହେଇକରି ବର୍ଷା କମ୍ ହେଲା ସିନା, କିନ୍ତୁ ପ୍ରବଳ ପବନ ଯୋଗୁଁ ଆମର ଏଇ ଗଡ଼ିଆଜୋରରେ ପ୍ରାୟ ସମସ୍ତଙ୍କର ଘର ଟିଣ ଛପର ସବୁ ଉଡ଼େଇ ନେଇଛି। ଆଉ ଯାହାଫଳରେ ରହିବା ପାଇଁ ବହୁତ ଅସୁବିଧା ହେଉଛି। ଦୁଇ ଚାରିଟା ଘରକୁ ଆମେ ଦେଖିଲୁ, ସେଠି ପୁରା ଟିଣ ସବୁ ଭାଙ୍ଗି ଯାଇଛି, ପବନରେ ଉଡ଼େଇ ନେଇଛି। ଆଉ ଗୋଟେ ମ୍ୟାରେଜ୍ ମଧ୍ୟ ଚାଲିଥିଲା, ତାର ମଧ୍ୟ ସବୁ ଷ୍ଟାଣ୍ଡ ଫ୍ୟାଣ୍ଡ ସବୁ କାଢ଼ି ଦେଇଛି। ଆମେ ନିହାତି ଭାବରେ ଏଇ ଘଟଣାକୁ ମାନେ ଆମର ଯେଉଁ ତହସିଲଦାରକୁ ଅନୁରୋଧ କରିବୁ ଯାଇ ଯଥାଶୀଘ୍ର ତାକୁ ତଦନ୍ତ କରାଯାଉ, ଆଉ ସେ ଘରମାନଙ୍କର ଯେଉଁ ଯାହା ବି କ୍ଷତି ହେଇଛି ତାର କ୍ଷତିପୂରଣ ଦାୟୀ ପାଇଁ ଆମେ ନିହାତି ଭାବରେ ଅନୁରୋଧ କରୁଛୁ।
କିଛି ନାଇଁ ଆଜ୍ଞା, ସରକାର ମୋକେ ଆସିକି ଗୋଟେ ଘର ସୁଯୋଗ କରିକି ଦେବାର ଅଛି ଆଜ୍ଞା। ପିଲା ବାକ୍କେ ବୁଢ଼ା ବୁଢ଼ୀ ଅଛୁ ଆଜ୍ଞା ଆମେ। କିଛି ନି, ସବୁ କାଗଜ ଦଉଛୁ, ଆମର ଗରିବ ଲୋକ କଥା ବୁଝୁନି।
କିଛିଟା ନି।
ସମସ୍ତ ଲୋକ ଘର ଦିଆଗଲା। ଆମେ ବୁଢ଼ା ବୁଢ଼ୀ ଅଛୁ, ଆମର କିଛି ପରିବାର ନାହିଁ ଆଜ୍ଞା। ଆମେ ସହଯୋଗ କରିକି ସରକାରଙ୍କୁ କହୁଛୁ, ଭୋଟ ଦଉଛୁ, ମାତ୍ର ଶଙ୍ଖ ଚିହ୍ନରେ ଭୋଟ ସବୁବେଳେ ଦଉଛୁ ଆମେ। କାହିଁକି ଆମକୁ ଗରିବ ଲୋକ ଚିହ୍ନୁ ନାହିଁ, ପେନସନ୍ ଗୋଟେ ମିଳୁନାହିଁ, ଘର ଗୋଟେ ମିଳୁନାହିଁ ଆମକୁ। ଗଡ଼ିଆଜୋରରେ ଆମେ ଭାସି ହେଇକିରି ଆମେ ଅଛୁ ଆଜ୍ଞା, ଜଙ୍ଗଲ କାଟିକିରି ଆସୁ ଆମେ। କାହିଁକି ଘର ମିଳୁନାହିଁ ଆମକେ? ସରକାର କାହିଁକି ଆମକେ ଚିହ୍ନବାର ନାହିଁ? ପ୍ରତିବେଲେ ଶଙ୍ଖ ଚିହ୍ନରେ ଆମେ ଭୋଟ ଦଉଛୁ। ଆମେ କାହିଁ ଅନେକ ସବୁବେଳେ ଆମେ ଡୁକରା ଡୁକରି ଅଛୁ ଜଙ୍ଗଲ ଭିତରେ। ଘରଟା ଭାଙ୍ଗିଗଲା, ଘରଟା ଆମକେ ଟିକେ ସହଯୋଗ କରି ଦେବାର ପଡ଼ବା ଆଜ୍ଞା ଏଥରେ।